ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ବଡ଼ ଯାତ୍ରା ଆଜିଠୁ ହୋଇଛି ଆରମ୍ଭ। ଆନ୍ଧ୍ରପ୍ରଦେଶର ପୋଲୁରୁଠାରୁ ଏହି ଯାତ୍ରା ଆରମ୍ଭ ହୋଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଆନ୍ଧ୍ର ପୋଲୁରୁଠାରେ ଠାକୁରଙ୍କ ସ୍ନାନ ଯାତ୍ରା ପରେ ଏହି ଯାତ୍ରା ଆରମ୍ଭ ହୁଏ ଏବଂ 7 ତାରିଖ ପର୍ଯ୍ୟନ୍ତ ଚାଲେ। ଏଥିପାଇଁ ଏହି ସ୍ନାନ ଯାତ୍ରାରେ ଦେଖିଥିଲେ ଆମେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା ଏଭଳି ଚାରୋଟି ରାଜ୍ୟର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଆମେ ବର୍ତ୍ତମାନ ଏହି ଯାତ୍ରା ସ୍ଥଳରେ ଅଛୁ। ଏଠି ଯେଉଁ ଅଛନ୍ତି ପୂଜକ, ତାଙ୍କର ପ୍ରତିକ୍ରିୟା ନେବା।
ଜୟ କାନମରାଜ ବଲରାଜ ପୋତରାଜ କି ଜୟ। ଏଇ ବର୍ଷ ଏଇ ଯାତ୍ରାଟା 2 ବର୍ଷ ଥରେ ହୋଇଥାଏ। ଏଇ ଯାତ୍ରାଟା ଖାଲି ଗୋଟେ ଜାଗା ପାଇଁ ସୀମିତ ନୁହଁ। ଯେମିତି ପୁରୀର ରଥଯାତ୍ରା ପୁରୀରେ ହୁଏ ଏବଂ ଆନ୍ଧ୍ରାର ଯେଉଁ ଭେଙ୍କଟେଶ୍ୱର ମନ୍ଦିର ଖାଲି ବାଲାଜୀ ମନ୍ଦିର ଖାଲି ତିରୁପତି ପାଇଁ ଲିମିଟେଡ଼, କିନ୍ତୁ ଏଇ ଯାତ୍ରା ସୁଦୂର ମାଲକାନଗିରିରୁ ଆରମ୍ଭ ହେଇକି ମାଲକାନଗିରିର ସାହି ପଡ଼ିଶା ଗାଁମାନଙ୍କୁ ନେଇକି ଏଇଠି ସୁଦୂର ଆନ୍ଧ୍ରାକୁ ଆସୁଛନ୍ତି। ଦୀର୍ଘ 7 ତାରିଖରୁ ଆରମ୍ଭ ହେଇଛି ଯାତ୍ରାଟା। ବର୍ତ୍ତମାନ ଆଜି ହେଲା 23 ତାରିଖ, ଆଜି ହେଲା 27 ତାରିଖ। ଆଜି ଠାକୁରଙ୍କର ସ୍ନାନ ଯାତ୍ରା ହେଇଛି। ଏଇ ଠାକୁର ହେଉଛନ୍ତି, ଏଇ ଠାକୁରର ରୂପ ନାହିଁ, ବର୍ଣ୍ଣ ନାହିଁ କିମ୍ବା ରଙ୍ଗ ମଧ୍ୟ ନାହିଁ। ଏଇଟା ଦାରୁରେ ତିଆରି, ଏଇଟା ଛୋଟ ବାଉଁଶ ଖଣ୍ଡ, ବାଉଁଶ ଖଣ୍ଡରୁ ତିଆରି ଏଇ ଠାକୁର। ଏଇ ଠାକୁରଙ୍କୁ ମୟୂରପୁଞ୍ଛ ଦ୍ୱାରା ଆବରଣ କରିକି ଠାକୁରଙ୍କୁ ବାଲରାଜ କାନମରାଜ ପୋତରାଜ ବୋଲି ନାମକରଣ କରୁଛନ୍ତି। ଏଇ ଯାତ୍ରା ପୁରାଣ କଥିତ ଅନୁସାରେ ରାମାୟଣ ସତରେ ମଧ୍ୟ ୟାର ମିଶିଛି ଏବଂ ରାମାୟଣ ମହାଭାରତ ସହିତ ମଧ୍ୟ ୟାର ସମ୍ପର୍କ ଅଛି। ଏଇ ଯେଉଁ ପବିତ୍ର ଜାଗାରେ ଏହାକୁ କହୁଛନ୍ତି ତାଡ଼କା ରେଉ, ଯେଉଁଠିକି ତାଡ଼କାସୁରଙ୍କର ବଧ ଏଇ ଜାଗାରେ ହେଇଛି ବୋଲି ପୁରାଣ କଥିତ। ଏବଂ ଏଇ ଯାତ୍ରାର ପ୍ରତ୍ୟେକ ସ୍ଥଳ, ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଆସନ, ଏଇ ଜାଗାଟା ଗୁଡ଼ାକ ବହୁତ ପବିତ୍ର। ଏଇଟା କେତେ ପୁରାଣରୁ କଥିତ ଯେ ଏଇଠି ଏଇ ଯାତ୍ରାରେ ମହାଭାରତରେ ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ, ସେତେବେଳେ ଏଇ ଯାତ୍ରା ତାଙ୍କର ଉପରେ ଯାଉଥିଲା ବୋଲି ଶୁଣାଯାଏ। ଏଇ ଠାକୁର ଆଜିଠୁ ଆରମ୍ଭ ହେଲା ପରେ, ଆଜି ସ୍ନାନ ହେଲା ପରେ ଏବେ ପୋଲୁରରେ ରହିବେ। ପୋଲୁର ସନ୍ଧ୍ୟା ପର୍ଯ୍ୟନ୍ତ, ଓଡ଼ିଶା ପୋଲୁରରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ ଏବଂ ତାପରେ ରାତିରେ ରହିବେ ମାନମକଣ୍ଡା। ମାନମକଣ୍ଡାରେ ଦୀର୍ଘ ମଙ୍ଗଳବାର ଦିନ ଦିନ ସାରା ପୂଜା ପାଇସାରିଲା ପରେ ସେଠି ମାନମକଣ୍ଡାରେ ଏଇ ଠାକୁରଙ୍କ ସହିତ ଅଧିଷ୍ଠ ଦେବୀ ମୁତ୍ୟାଲାମା ସହିତ ଏ ଠାକୁରଙ୍କର ଭେଟଘାଟ ହେବ ମାନମକଣ୍ଡାରେ। ତାପରେ ମୁତ୍ୟାଲାମାଙ୍କ ସହିତ ଏ ମାନମକଣ୍ଡାରେ ଯାତ୍ରାରେ ଦୀର୍ଘ ସୁଦୂର ମାଲକାନଗିରି ପର୍ଯ୍ୟନ୍ତ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏଇ ଯାତ୍ରାଟା ଚାଲିବ। ଏତେ ଲୋକମାନଙ୍କର ସମାଗମ ଏଇଠି ହେଇଛି। ଏଇଠି ଲୋକମାନଙ୍କର ଇଏ ଆମର ଓଡ଼ିଶା ସରକାର ଏବଂ ଆନ୍ଧ୍ରା ସରକାର ଏବଂ ପଡ଼ୋଶୀ ଛତିଶଗଡ଼ ସମସ୍ତ ସରକାରଙ୍କର ତତ୍ତ୍ୱାବଧାନରେ ସହଯୋଗିତାରେ ଏତେ ଲୋକମାନଙ୍କୁ ଏକତ୍ରିତ କରି ଲୋକମାନେ ଯେମିତି ସୁବିଧାରେ ମାଆଙ୍କର ଆଶୀର୍ବାଦ ପାଇବେ ବୋଲି ସମସ୍ତଙ୍କର ଚେଷ୍ଟା। ଜୟ
ଭକ୍ତ ଅଛନ୍ତି, ପଚାରିବା କ'ଣ କହିବେ? ବର୍ତ୍ତମାନ ଯୋଉ ସ୍ନାନ ଯାତ୍ରା ଆସିଲେ, କଣ କଲେ, ଦେଖିଲେ?
ହଁ, ଯାତ୍ରା ତ ବହୁତ ବର୍ଷ ବର୍ଷ ଭିଡ଼ ଚାଲିଛି ଏବଂ ଭଲ ଶୃଙ୍ଖଳାରେ ବି ଚାଲିଛି।
ସ୍ନାନ ଯାତ୍ରା ଗାଧେଇଲେ?
ହଁ।
କାହିଁକି ଗାଧାନ୍ତି ଏଠି?
ଗାଧେଇଲେ କିଛି ପୁଣ୍ୟ ଅର୍ଜିବା ବୋଲି ଗୋଟେ ବିଶ୍ୱାସ ଅଛି, ଯାହାଫଳରେ ଗଙ୍ଗୋତ୍ରୀ ଗାଧେଇଲା ଭଳିଆ ଲାଗୁଛି।
ଏଇଟା ହଉଛି ଏଇ ଦକ୍ଷିଣ ଭାରତର ଗଙ୍ଗୋତ୍ରୀ କିମ୍ବା
ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କହିବେ କି କଣ ସ୍ନାନ କଲେ?
ହଁ, ସ୍ନାନ କଲେ।
କେତେବେଳେ ଆସିଲେ?
ସକାଳୁ ଭୋର 6ରୁ।
ସ୍ନାନ କାହିଁକି କଲେ?
ଏଇଠିର ପବିତ୍ର ସ୍ଥାନଟି ବୋଲି ସମସ୍ତଙ୍କର ସ୍ନାନ କରନ୍ତି।
ନିଶ୍ଚିତ ଭାବରେ ଗୋଟେ ପବିତ୍ର ସ୍ଥାନ, ସେଥିପାଇଁ ସମସ୍ତେ ଏଠି ସ୍ନାନ କଲେ, ଏଠି ପୂର୍ଣ୍ଣ ମିଳିଲା ବେଳେ ଆଶା ରହିଛି। ଦେଖିପାରୁଥିବେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ସହ ଏଇ ଯେଉଁ ପୋଲୁର ଯାତ୍ରା, ତାଡ଼କେଶ୍ୱର ଯାତ୍ରା ଏଇଠାରେ ଶେଷ ହୋଇଛି। ଆନ୍ଧ୍ର ପୋଲୁରରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।